Welcome to my new vlog, guys. ଏବେ ଟାଇମ୍ ହେଇଗଲା 8ଟା। ମୁଁ ଏବେ ବାହାରିଲି ମାଛ ଆଣିବାକୁ। ଆଉ ଗେହ୍ଲା ଆମର ଖାଇ ପିଇକିରି ପାଠ ପଢ଼ିଲାଣି। ଗେହ୍ଲା, ଗୁଡ୍ ମର୍ଣ୍ଣିଂ। କଣ୍ଢେଇ, ଗୁଡ୍ ମର୍ଣ୍ଣିଂ।
3, 2, ଆଉ ଏତିକି 40, 40 ଯାଏ ଲେଖିଦିଅ, ଆଉ ଲେଖିବନି।
40 ଯାଏ ଲେଖିଦିଅ, ଆଉ ଲେଖିବନି, ଖେଳିବ।
3, 3।
ଯେତେ ଜଲ୍ଦି ଲେଖିବ, ସେତେ ଜଲ୍ଦି ଖେଳିବ, ହେଲା।
2 32।
ଆମେ ଗୁଡ଼ି ଉଡ଼ିଆ, ହଁ, ଗେମ୍ ଖେଳିବ।
2 32। 3, 3ରେ 3ରେ 3। 3ରେ 3।
33।
ଲେଖ।
ସବୁ ଜାଣିଛି, ଖାଲି ଖାଲି ମନ ମୁଟୁଆ ହେଉଛି। ହଁ, ଭାତ ହେଇଛି।
ଲେଖ।
3ରେ 3।
3 ମାଇଁକିଆ।
ଦୁଇଟା 3 ଲେଖିଦେବୁ, 33 ହେଇଯିବ। ହଉ, ମୁଁ ଚାଲିଲି ମାଛ ଆଣିବାକୁ, ହେଲା।
ଆଉ ଗୋଟେ 3 ଲେଖ।
କଣ୍ଢେଇ, ମୁଁ ଚାଲିଲି ମାଛ ଆଣିବାକୁ। ମାଛ ଆଣିବି, ସିଆଡ଼େ ରୁଟି ଦେଇଦେବି ଷଣ୍ଢକୁ। ଆଉ ହେଲା, ମୁଁ ଯାଉଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ମାଛ ଦୋକାନରେ। ଦେଖିପାରୁଥିବେ କେତେ ଜୋରେ ଭିଡ଼ ହେଇଛି ମାଛ ଦୋକାନରେ। କୋକଲ ନାହିଁ? ଆଉ କିଛି ପାଣିଆ ଖିଆ ରେ କିଛି ନାହିଁ? ଖାଲି ଭାକୁର, ରୋହି, ମାଉସୀ, ଆଉ କିଛି ଚୁନା ମାଛ ନାହିଁ ନା?
ନାଇଁ, ଚୁନା ମାଛ ଆଜ୍ଞା ଟୋଟାଲ ନାହିଁ।
ଓହୋ। ମୁଁ ଆସି ପହଞ୍ଚିଗଲି ଆଉ ଗୋଟେ ଦୋକାନରେ। କୋକଲ ଅଛି ଭାଇ? ଭାଇ, କୋକଲ ଅଛି? କୋକଲ ନାହିଁ? ଆଉ ଇଏ କି ମାଛ ଇଏ ଭାଇ? ଇଏ କି ମାଛ ଭାଇନା? ଏଇ ଚାନ୍ଦି। ଆଉ ଇଏ କେତେ? ପାଣିଆ ଖିଆ କେତେ? 200। କୋକଲ ନାହିଁ ନା? ଏଇଟା 200, ସେ 220। ଗାଇଜ, କୋକଲ ମାଛ ଖୋଜି ଖୋଜି ମିଳିଲା ନାହିଁ। ମୁଁ ଏବେ ଯାଉଛି ଚିକେନ୍ ଆଣିବାକୁ। କଣ୍ଢେରାଣୀ ଫୋନ୍ କରି କହିଲେ, ଆଉ ଯଦି କୋକଲ ମାଛ ନ ମିଳୁଛି, ତମେ ଚିକେନ୍ ଆଣିକି ଆସ। ମୁଁ ଏବେ ଯାଉଛି ଚିକେନ୍ ଦୋକାନକୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଚିକେନ୍ ଦୋକାନରେ। ଦେଖିପାରୁଥିବେ, ରାଜଧାନୀ ବ୍ରଏଲର୍ସ। ହଁ ଭାଇ, ସବୁ ଭଲ? ଚିକେନ୍ କଟା ଚାଲିଛି। ଆମକୁ ଦେଇଦେବ, 500 ଦେଇଦେବ। କଣ୍ଟା କଣ୍ଟା ଦେଖିଦେବ, ହେଲା। ତମେ ତ ଆମ ସବସ୍କ୍ରାଇବର, ଭଲ କି ଦେଖିଦେବ, ହେଲା। ଚିକେନ୍ ପାର୍ସଲ ହେଇଗଲା। ହେଲା, ତମ ଫେଭରାଇଟ୍ ଚିକେନ୍ ଆସିଗଲା। ଚିକେନ୍ ପାଠ ପଢ଼ି ସାରିଲି? ଆଉ ପଢ଼ିଲନି? ଆଉ ନିଅ, ତମ ଚିକେନ୍ ନିଅ, ଧୋଇ ଦେଉଛି, ହେଲା। ଏପଟେ କଣ୍ଡେରାଣୀ ଭାତ କରିସାରିଲେଣି, ଏବେ ଚିକେନ୍ ରେଡ଼ି ହେବ। ମୁଁ ଏବେ ଚାଲିଲି ଚିକେନ୍ ଧୋଇବାକୁ। ଏପଟେ ଚିକେନ୍ ଧୁଆ ସରିଗଲା, ଆଉ ଏପଟେ କଣ୍ଡେରାଣୀ ମସଲା କରୁଛନ୍ତି, ଆଳୁ ବି ଭାଜି ସାରିଲେଣି। ଅବିକା ମୁଁ ଚାଲିଲି ଜଳଖିଆ କରିବାକୁ। ସିମେଇ ହେଇଛି, ପୁରୀ ହେଇଛି, ତା ସାଙ୍ଗରେ ସନ୍ତୁଳା। ଗେଲାର ଆମର ଚିକେନ୍ କଷା ଆସିଗଲା। ହଁ, ସେଇଠି ବସିକି ସେଇଠି ଖୁଅ।
ତମେ ଖୁଆଇ ତାକୁ, ମୁଁ ଯାଉଛି ବାହାରିବି, 9, 9:30 ହେଲା।
ହଉ, ଯୋ ବାହାର ବାହାର।
ମୋବାଇଲ ଧରି।
ହଉ, ଦିଅ। ଡ୍ୟୁଟି, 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 ହଁ।
ୟାକୁ କଣ କରିବୁ? ଏଇଥିରେ ଖେଳ।
ନାଚି ଯାଉଛି କେମିତି ସେ।
ମୁଁ ଏଇନା ଡ୍ୟୁଟି ଯିବି ଯେ।
ଏଇ ତଳେ ବସି ଖାଇବା, ହେଲା। ଆମର ଟିକେ ଚିକେନ୍ ହେଲେ ଗେହ୍ଲା ଆମର ଟିକେ ଚିକେନ୍ କଷା ଖାଇବା ଭଲ ପାଏ। ଆସ ଆସ, ଖାଇବା ଆସ। ତମ ଚିକେନ୍ କଷା ଆସିଗଲା, ଆସ। ହଁ ହଁ, ଆସିବା, ଏଠି ବସ। ଗେଲା, ଗେମ୍ ଖେଳେ ଆଉ ଦେଖ। ଆ ଗାଧୁଆଳ ହେଇଛି, ଭାତ ସାଙ୍ଗରେ ଚିକେନ୍ ତରକାରୀ। ଆମେ ଗେହ୍ଲାର ମୋର ଚିକେନ୍ ଖାଉଛୁ। ଗେହ୍ଲା ଆମର ହାତରେ ଖାଉଛୁ। ଏ ବାଁ ହାତ କାହିଁ ଆଇଁଷ କରୁଛ? ମାନେ ଏ ନଗା ନାହିଁ, ଏ ହାତ ଧୁଆ ପଟି। ଗେହ୍ଲା ଆମର ତା ମା ସାଙ୍ଗରେ ଯାଉଛି ବ୍ୟୁଟି ପାର୍ଲର। ମୋ ସାଙ୍ଗରେ ଡ୍ୟୁଟି କଲେ ହୁଅନ୍ତାନି? ହେଁ ଗେହ୍ଲା, ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା। ମୁଁ ଗେହ୍ଲା ଶୋଇଲେ? ଏଇରେ ଏଇରେ, ଶୋଇନ? କ'ଣ କରୁଛ ସାର୍? କ'ଣ କରୁଛ? ମୁଁ ଦେଖେ କ'ଣ କରୁଛ।
କ'ଣ ହେଇଛି? ଦିଆସିଲି କ'ଣ ହେଇଛି?
ଡିଜେ।
କ'ଣ ହେଇଛି ସେ?
ଡିଜେ।
ଡିଜେ। ଖାଇସାରିଲେ? ଖାଇସାରିଲେ ନା ଖାଇନ?
କେତେ ଜୋରେ ପାଟି କରୁଛୁ? ହେଇ, ଚିହ୍ନିଛୁ ମତେ କିଏ ସେଇନା?
ମାନ ହେଲା, ଖାଇସାରିଲେ? ଖାଇସାରିଲେ? ହଉ।
ଦେଖିବ କେମିତି ବାଡ଼ି। ଦେଖିବ ମାରି।
ବାଜୁନି।
ଦେଖିବ ମାରି।
ହୁଁ।
ଦେଖିବ।
କିସ୍ କହିଲା।
ଉଠିଗଲା।
ଖିଆପିଆ ସବୁ ସରିଗଲା, ଆମେ ଚାଲିଲୁ ରେଷ୍ଟ କରିବୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।